ବାଲାଜୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ମେନ୍ ରୋଡ, ଶିବ ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।
ଆଜି ଡୁଙ୍ଗୁରିପାଲିରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଆହ୍ୱାନରେ ହଜାର ହଜାର ସଂଖ୍ୟାର ବିଜେଡି ମହିଳା ଓ ପୁରୁଷ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରଥମେ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଡୁଙ୍ଗୁରିପାଲି ମେନ୍ ରୋଡ଼ରେ ଥିବା ବାବା କପିଳେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ପଦଯାତ୍ରା ଆରମ୍ଭ କରିଥିଲେ। ମନ୍ତ୍ରୀଙ୍କ ସହିତ ହଜାର ହଜାର ବିଜେଡି କର୍ମୀ ପଦଯାତ୍ରା କରିଥିଲେ। ଦୂରରୁ ଦେଖିଲେ ଯେପରି ଏକ ବିଶାଳ ଜନସମୁଦ୍ର ମାଡ଼ି ଆସିଲା ଭଳି ଲାଗୁଥିଲା। ବିଜେଡି ଦଳ ତରଫରୁ ସାରା ଓଡ଼ିଶାରେ ଚାଲିଥିବା ଜନସମ୍ପର୍କ ପଦଯାତ୍ରାରେ ଏତେ ଲୋକ କୌଣସି ପଦଯାତ୍ରାରେ ହୋଇନଥିବେ ବୋଧହୁଏ। ଏତେ ସଂଖ୍ୟାରେ ଡୁଙ୍ଗୁରିପାଲି ଅଞ୍ଚଳର ଲୋକ ମନ୍ତ୍ରୀଙ୍କୁ ଭଲ ପାଉଥିବାରୁ ମନ୍ତ୍ରୀ ବେଶ୍ ଖୁସି ହୋଇଥିଲେ। ଏହି ପଦଯାତ୍ରା ଶିବ ମନ୍ଦିରରୁ ଆରମ୍ଭ ହୋଇ ଆର୍ଏମ୍ସିରେ ପହଞ୍ଚିଥିଲା। ତାପରେ ଆର୍ଏମ୍ସିରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା ପରିଚାଳନା କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ। ମଞ୍ଚରେ ମନ୍ତ୍ରୀଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ଓ ବିଜେଡ଼ିର ବିଭିନ୍ନ ପଦପଦବୀରେ ଥିବା ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଉପରେ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ ଆଲୋକପାତ କରିଥିଲେ। ବରିଷ୍ଠ ସଦସ୍ୟ ବିଜୟାନନ୍ଦ ମିଶ୍ର ସରକାରଙ୍କ ମାଲକାନଗିରିରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଆସନ୍ତା ନିର୍ବାଚନରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କହିବାରୁ ମହିଳା ଓ ପୁରୁଷମାନେ ହରିବୋଲ ଓ ହୁଳାହୁଳି ଦେଇ ସହମତି ଜଣାଇଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ସରକାର ଆଉ କିଏ? ନବୀନ ସରକାର ଆଉ କିଏ? ଅମର ରହେ, ଅମର ରହେ।
ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
ସେଥିର୍ଲାଗି ମୁଇଁ ବିଜୁ ଜନତା ଦଳ ଡୁଙ୍ଗୁରିପାଲି ବ୍ଲକ ତରଫରୁ ଆପଣମାନଙ୍କୁ ଜୁହାର କରୁଛେ, ନମସ୍କାର ଜଣାଉଛେ। ଏବଂ ସାଥୀ ସରୋଜ କୁମାର କମ୍ପ ତାଙ୍କର ବକ୍ତବ୍ୟ ରଖିବେ।
ଜିଲ୍ଲା ପରିଷଦ ସଭ୍ୟବୃନ୍ଦ, ଜିଲ୍ଲା ପରିଷଦ ସଭାଧ୍ୟକ୍ଷ ମହୋଦୟ, ସମସ୍ତ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷ ମହୋଦୟ ମହୋଦୟ ବୃନ୍ଦ ତଥା ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ ମା ଭଉଣୀ, ଗୁରୁଜନ ମଣ୍ଡଳୀ, ଯୁବକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ପୋଲିସ ପଦଯାତ୍ରାকে ସଫଳ କରିଛନ୍। ଏଟା ଗୋଟେ ମାତ୍ର କାରଣ ଯେ ଆମର ପ୍ରିୟ ମନ୍ତ୍ରୀ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟଙ୍କ ନେତୃତ୍ୱ। ସେ ଦୀର୍ଘ 23 ବର୍ଷ ଧରି ଉର୍ଦ୍ଧ୍ୱ ଧରିକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 23 ବର୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କ ସେବା କରିଛନ୍। ଓଡ଼ିଶାର ଯୁବକ, ଓଡ଼ିଶାର ଶ୍ରମିକ, କମ୍ୟୁନିଟି ସେଣ୍ଟର, କମ୍ୟୁନିଟି ମଣ୍ଡପ।
ପ୍ରତି ଭୋଟକେ ମିଲବା। ଆଉ ଗୋଟେ ଦ୍ୱିତୀୟ ନମ୍ବର କଥା ମୁଇଁ କହୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ କାର୍ଡ ଯିଏ ବି ପାଇଛନ୍, ନାଇଁ ହଜାରେ ମୁଇଁ ପଞ୍ଚାୟତ ପଞ୍ଚାୟତ ବୁଲିକିରି କହିଥିଲି, ସେଇ କାର୍ଡଟାକେ ନାଇଁ ହଜାରେ।
ମାନସର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଜନସମ୍ପର୍କ ଅଭିଯାନ, ଲୋକଙ୍କର ପାଖକୁ ଯାଅ, ଲୋକଙ୍କର ସୁବିଧା ଅସୁବିଧା ବୁଝି ଦେଖ ଏବଂ ଅଞ୍ଚଳର ବିକାଶ ପାଇଁ ଚିନ୍ତା କର। ତେଣୁ ଆଜି ସାରା ଓଡ଼ିଶାରେ ପଦଯାତ୍ରା ଜନସମ୍ପର୍କ ଅଭିଯାନ ହେଉଛେ ଏବଂ ଆମେ ପ୍ରତିବର୍ଷ ଡୁଙ୍ଗୁରିପାଲିରେ ପଦଯାତ୍ରା ବଢ଼ିଆ ସେ ବଢ଼ିଆ କରସୁଁ ଏବଂ ଏଥର ମୁଇଁ ଆଶା କରୁଛେଁ ଯେ ଆମର ଓଡ଼ିଶାର ସବୁଠାରୁ ବଢ଼ିଆ ପଦଯାତ୍ରା ଏଥର ଡୁଙ୍ଗୁରିପାଲିରେ ହେଇଛି। ଏତେ ସମାଗମ ମୁଇଁ କେବେ ନାଇଁ ଦେଖି ଏବଂ ଆପଣମାନେ ମଧ୍ୟ ଦେଖିଛନ୍ ଅତୀତରେ ସମାଗମ। ଡୁଙ୍ଗୁରିପାଲି ସବୁଥର ଓଡ଼ିଶାରେ ନାଁ କରିଛେ ପଦଯାତ୍ରାରେ ଏବଂ ଆମେ ଗାଁ ଗାଁରେ ବୁଲିକିରି ଲୋକଙ୍କର ସୁଖ ଦୁଃଖରେ ଆମେ ସାମିଲ ହେଉଛୁଁ ଏବଂ ଓଡ଼ିଶାରେ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବରଗଡ଼ରୁ ଆରମ୍ଭ କରିଥିଲେ, ଆଜି ମାଲକାନଗିରି ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାଲକାନଗିରି ଯାଇ ଲକ୍ଷ୍ମୀ ବସ୍ କାଲି ଆରମ୍ଭ କରିଛନ୍ ଏବଂ ଆମେ ସମସ୍ତେ ଗାଁ ଗାଁରେ ବୁଲିକିରି ଲୋକମାନଙ୍କର ସାଙ୍ଗେ ସମ୍ପର୍କ ରଖୁ। ନମସ୍କାର।
ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଆଜି ଜନସମ୍ପର୍କ ପଦଯାତ୍ରା ଆମେ କରିଛୁ।
ଦକ୍ଷତା, ତାଙ୍କର ବରିଷ୍ଠ ନେତୃତ୍ୱରେ ସୋନପୁର ଜିଲ୍ଲା ଆହୁରି ଆଗେଇ ଯିବ ବୋଲି ମୋର ଆଶା।
ଆମର ସମସ୍ତଙ୍କର ପ୍ରିୟ ନେତା, ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସଂସଦୀୟ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ସାର୍ ମହୋଦୟ ମୁଖ୍ୟ ଅତିଥି ଭାବେ ଥିଲେ।
ସେଇ ଆଶା ନେଇକରି ମୁଇଁ ଆଜି ମୋର ପଞ୍ଚାୟତର ପାଖାପାଖି 100 ଲୋକ ସାଙ୍ଗେ ଏଇ ପାର୍ଟିରେ ଯୋଗଦାନ କରୁଛେ।
ତା ସହିତ ସମସ୍ତ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ମା ଭଉଣୀ ସମସ୍ତେ ଥିଲେ।
ସରକାରଙ୍କ ବହୁତ ଯୋଜନା ଅଛି, ମୁଇଁ ଆପଣଙ୍କୁ ଦୁଇଟା ଯୋଜନା କହିମି।
ଆଉ ଆଜିକାର ଏଠୁ ଆପଣମାନେ ସମସ୍ତେ ଦେଖୁଛନ୍ ଯେ ଅଧିକାଂଶ ମା ଭଉଣୀମାନେ ଯୋଗଦାନ ଦେଇଛନ୍ତି।
ମୁଇଁ ଆପଣଙ୍କୁ ଦୁଇଟା ଯୋଜନା କହିମି। ପହିଲା ଯୋଜନା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ତ ଆଗାମୀ ଦିନରେ ସେହି ମା ଭଉଣୀମାନେ ଆଉ ପଦେ ଆଗକୁ ଆସନ୍ତୁ।
ବହୁତ ଲୋକ ରିମାର୍କ କରୁଛନ୍ ଯେ ଏଇ କାର୍ଡ ଧରିକି ଗଲେ ଆମେ ହସ୍ପିଟାଲ କାମ ନାଇଁ ଜାନୁ ବୋଲିକିରି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମା ମାନଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି।
ମୁଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ସେ କାର୍ଡର ବେନିଫିସିଆରୀ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ମୋର ଭଉଣୀ ଜୋଇଁ ତାଙ୍କର ହାର୍ଟ ଅପରେସନ ହେଲା, ସମସ୍ତଙ୍କର ମୋର ଚକଡ଼ି ହେଇଥିଲା କେନ୍ ପାଇବା 5 ଲାଖ ଟଙ୍କା ବୋଲିକିରି।
ତା ସହିତ ଆମର ସମସ୍ତଙ୍କର ପ୍ରିୟ ନେତା ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ସାର୍ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସେଇ କାର୍ଡ ବଳରେ ଯେନ୍ଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗେଇ ଦେଇଛନ୍ ଭୁବନେଶ୍ୱର।
ମୁଁ ଲିଲିମା ତ୍ରିପାଠୀ ଆଉ ମିଶନ ଶକ୍ତିରେ ଆମେ ଏମ୍ବିକେ ଭାବେ କାମ କରସୁଁ।
ବର୍ତ୍ତମାନ ଆମର ଓଡ଼ିଶା ସରକାର 5T ଯୋଜନାରେ ସବୁ ସ୍କୁଲ ଉପାର୍ଜନ କରୁଛନ୍। ପାଖାପାଖି ଓଡ଼ିଶା 8000 ସ୍କୁଲ ଉପାର୍ଜନ ସାରିଲାନ।
ଆଉ ସବୁ ଏସ୍ଏଚ୍ଜି ମାନଙ୍କର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତ୍କି ସୁବିଧା ଦେଇଛନ୍, ସେଥିର ଲାଗି ଆମେ ତାଙ୍କର ପାଖେ ଚିରକୃତଜ୍ଞ।
କିନ୍ତୁ କେନ୍ଦ୍ର ସରକାର କରୁଛନ୍ ପିଏମଶ୍ରୀ ଯୋଜନା ଫଲୋ କଲେ।
ଆଉ ସବୁଦିନ ସେ ତାଙ୍କର ଆଶୀର୍ବାଦ ଆମର ଉପରେ ଏନ୍ତା ଥାଉ, ଆମକୁ ଏତେ ସୁବିଧା ଦଉଥୁନ୍।
ଆମର ଯେନ୍ 5T କେ ସେମାନେ ପିଏମଶ୍ରୀ ଯୋଜନା ଫଲୋ କଲେ। ଆଉ ମାତ୍ର ସାରା ଭାରତ ବର୍ଷରେ 1400 ଟଙ୍କା ସ୍କୁଲ ଆପଣ ଚିନ୍ତା କରୁନ୍ କେନ୍ତା କରି ଆଗେଇ ଯାଇପାରବା।
ଆଉ ଆମେ ଏସ୍ଏଚ୍ଜି ମାନଙ୍କୁ ଉନ୍ନତି ଲାଗି ଆମେ ସବୁବେଲେ ଚେଷ୍ଟା କରୁଛୁ, ଆଗକେ ବି ଚେଷ୍ଟା କରୁଥିବୁ। ଆଉ ତାଙ୍କର ପଦଯାତ୍ରାରେ ବହୁ ସଂଖ୍ୟକ ଏସ୍ଏଚ୍ଜି ମା ମାନଙ୍କୁ ଆମେ ଧରିକରି ଆସିଛୁ ଆଉ ସମସ୍ତଙ୍କୁ ଧରିକି ଆସିକରି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି।
ଆମେ ଯେନ୍ ସାଥେ ଆମେ ଯେନ୍ ସେନ ସବୁବେଳେ 1400 କରୁଛନ୍। ଆହୁରି ଦେଖୁନ୍, ଗୋଟେ ବଡ଼ ଜାଣିଥିସି ଆପଣଙ୍କର ଯେ ଚାଷୀ ଲାଗି ସରକାର।
କଣ୍ଟିନ୍ୟୁ ନଉଛ କି 10 10 ସେକେଣ୍ଡ ନଉଛ?
10 ସେକେଣ୍ଡ ନମା କଣ୍ଟିନ୍ୟୁ ନେଲେ କେନ। ଡୁଙ୍ଗୁରିପାଲିରେ ପ୍ରଥମ ଥର ପାଇଁ ବିଦ୍ୟାପୀଠ କୋଚିଂ ସେଣ୍ଟରରେ SSC, OSSSC, banking, railway, defence ଚାକିରି କରିବା ପାଇଁ କୋଚିଂ ଦିଆଯାଉଛି। ଏହା ସହିତ CBSE, Odia ଏବଂ +2 କୋଚିଂ ମଧ୍ୟ ଦିଆଯାଉଛି। ଯୋଗାଯୋଗ କରନ୍ତୁ ଟ୍ରେଜେରୀ ଅଫିସ, RMC road, Dunguripali.